ଆଜି ରାତି ପାହିଲେ କାଲି ଉତ୍ତର ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି। ତେଣୁ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଝୁମି ଉଠିବ ଏହି ମକର ପର୍ବ ଧୁନରେ। ତେବେ କୋଭିଡ କଟକଣାର ପ୍ରାୟ 2 ବର୍ଷ ଏକ ପ୍ରକାର ଘରେ ବନ୍ଦ ରହିବା ପରେ ମକର ଖୁସିରେ ସମଗ୍ର ଜିଲ୍ଲାର କୋଣ ଅନୁକୋଣ ଏବେ ଚଳଚଞ୍ଚଳ। ଆଉ ସବୁଆଡ଼େ ଏହାର ଆୟୋଜନ ପ୍ରାୟ ଏବେ ଶେଷ ପର୍ଯ୍ୟାୟରେ, ଯାହାକି ଶୀତ ସାଙ୍ଗକୁ ଆମ୍ବ ବଉଳର ସମ୍ଭାର ନେଇ ମକର ପର୍ବ ଆସିଛି। ସେଇଥିପାଇଁ ଗାଁ ଗହଳିରେ ମାଟି ଘରେ ଲିପାପୋଛା ସହ ଲୋକମାନେ ରଙ୍ଗ କରିବାରେ ବ୍ୟସ୍ତ। କାହିଁକିନା ଏହି ପର୍ବରେ ଘରକୁ ସୁନ୍ଦର କରିବା ସହ ପିଠାପଣାର ଆସର ବନ୍ଧୁବର୍ଗଙ୍କ ସହିତ ବେଶ ଜମି ଉଠିବ। ଆଉ ନାଚି ଗାଇ ସମସ୍ତେ ଝୁମିବେ। ଏ ଦୃଶ୍ୟ ଦେଖନ୍ତୁ, ଏହା ହେଉଛି ମୟୁରଭଞ୍ଜ ଜିଲ୍ଲାର ହାଟ ବଜାର ଗୁଡ଼ିକର ଦୃଶ୍ୟ, ଯାହାକି ସବୁଠି ନାହିଁ ନଥିବା ଭିଡ଼। କାହିଁକିନା ଏହି ପର୍ବରେ ଧନୀଠାରୁ ଗରିବ ସମସ୍ତେ କିଛି ନା କିଛି ନୂଆ କିଣିବେ। ଏପରିକି କିଏ ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବ ତ ଆଉ କିଏ ପରିବାରର ଲୋକ ପାଇଁ ନୂଆ ପୋଷାକ କିଣିବ। ତେଣୁ ଆଦିବାସୀମାନଙ୍କର ପାରମ୍ପରିକ ରଙ୍ଗବେରଙ୍ଗର ଛପା ଶାଢ଼ୀ, ନୂଆ ଧୋତି ଓ ଗାମୁଛାର ଭଳିକି ଭଳି ପସରା ମେଲାଇଛନ୍ତି ବ୍ୟବସାୟୀ। ସେପଟେ ଲୋକମାନେ ନୂଆ ବାସନକୁସନ, ଘର ସାମଗ୍ରୀ, ବାଉଁଶ ଟୋକେଇ, ମାଟିହାଣ୍ଡି ଓ ନୂଆ ଗୁଡ଼ ସହିତ ଚାଉଳ ସଉଦା କିଣିବା ପାଇଁ ବ୍ୟସ୍ତ। ଏପରିକି ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରେ ମକର ଉପଲକ୍ଷେ ପିଠାପଣା ସହ ଭୋଜି ଭାତର ଆୟୋଜନ ମଧ୍ୟ ହେବ। ଆଉ ତା ସାଙ୍ଗକୁ ମକର ଚାଉଳର ଭୋଗ ମଧ୍ୟ ଲାଗି ହେବ ନିଜ ଆରାଧ୍ୟ ଦେବାଦେବୀଙ୍କ ପାଖରେ।
ମକର ପର୍ବ ସାର୍ ମୟୁରଭଞ୍ଜରେ ସାଧାରଣତଃ ବେଶୀ ଧୁମଧାମରେ ପାଳନ କରାଯାଏ। ଏହାର ସବୁ ବହୁତ ରୀତିନୀତି ବି ରହିଛି। ଆପଣଙ୍କର ମକର ବୁଡ଼ ଦେଲା ପରେ ନୂଆ ହାଣ୍ଡିର ପିଠା ହେବ, ସେ ପିଠାପଣା ସବୁ ପୂଜା ହେବ, ତାପରେ ସବୁ ଘର ଲୋକ ସବୁ ଖାଇବେ। ଆଉ
ଆପଣ କଣ କିଣାକିଣି କରିସାରିଲେଣି ଆଜି ଯାଏଁ? କେମିତି ବନ୍ଧୁବାନ୍ଧବ ମାନେ ଆସିବେ, କେତେ ଖୁସି ଅନୁଭବ?
ଆଜ୍ଞା, ବର୍ତ୍ତମାନ ସାର୍ ଲୁଗାପଟା ଆପଣଙ୍କର ବସ୍ତ୍ର ଉପରେ ସବୁ କିଣା ସରିଗଲାଣି, ଗ୍ରୋସରୀ ସଉଦା କିଣା ଚାଲିଛି। ବନ୍ଧୁବାନ୍ଧବ ବି ସାର୍ ଆସିବେ, ତାଙ୍କ ପାଇଁ ବି ଆମେ ସବୁ ଜିନିଷପତ୍ର କିଣିବୁ। ଏଇ ନୂଆ ହାଣ୍ଡି, ନୂଆ ପାଛିଆ ଏସବୁ କିଣା ହେବ। ଆଉ ବହୁତ ଖୁସିରେ ସାର୍, ବହୁତ ଧୁମଧାମରେ ମକର ପାଇଁ ସାର୍ ମୟୁରଭଞ୍ଜ ବହୁତ ଧୁମଧାମରେ ପାଳନ କରାଯିବ ମୟୁରଭଞ୍ଜରେ, ତେଣୁ ଆମେ ବହୁତ ଖୁସି ଅଛୁ ସାର୍।
ଅନ୍ୟପଟେ ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ମକର ପର୍ବରେ ଆଦିବାସୀ ଜୀବନଶୈଳୀ ଓ ପରମ୍ପରାର ଛାପ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ତେଣୁ ଯିଏ ଯେଉଁଠି ବି ଥାଉ ନା କାହିଁକି, ଏହି ମକର ପର୍ବରେ ସମସ୍ତେ ଗାଁକୁ ଫେରନ୍ତି ଆଉ ସମସ୍ତେ ଏକାଠି ହୋଇ ଘରେ ଘରେ ଭୋଜି ଭାତର ଆସର କରନ୍ତି। ଏଥିସହିତ ଏହି ପର୍ବର ପରମ୍ପରା ଅନୁସାରେ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ଯୁବତୀ, ପୁରୁଷ ଓ ମହିଳାମାନେ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଅନ୍ୟପଟେ ଆଦିବାସୀମାନେ କାନ୍ଧକୁ କାନ୍ଧ ମିଳାଇ ମାଦଳର ତାଳେ ତାଳେ ନାଚିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଏହାର ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମକର ସଂକ୍ରାନ୍ତିର ଆଗ ଦିନରୁ କୋଡ଼ମୀ ସମ୍ପ୍ରଦାୟର ମହିଳା, ଯୁବକ, ଯୁବତୀମାନେ ଟୁସୁ ଦେବୀଙ୍କୁ ଆବାହନ କରିଥାନ୍ତି ଆଉ ସଂକ୍ରାନ୍ତି ଦିନ ଟୁସୁ ଦେବୀଙ୍କୁ ମେଳଣ କରି ବିସର୍ଜନ ଦେଇଥାନ୍ତି। ଏଥିସହିତ ମୟୁରଭଞ୍ଜର ମକର ସଂକ୍ରାନ୍ତି ଉପଲକ୍ଷେ ମା ଅମ୍ବିକାଙ୍କ ପୀଠ, ମା କିଚକେଶ୍ୱରୀଙ୍କ ପୀଠ, ବାରୁଣୀ, ଭୀମକୁଣ୍ଡ, ଦେବକୁଣ୍ଡ ଓ ବୁଢ଼ାବଳଙ୍ଗ ନଦୀରେ ହଜାର ହଜାର ଭକ୍ତମାନେ ବୁଡ଼ ପକାଇଥାନ୍ତି। ସୂଚନାଯୋଗ୍ୟ ଯେ ଆଉ କିଛି ସ୍ଥାନରେ 8ରୁ 10 ଦିନ ଧରି ମକର ମେଳାର ଆୟୋଜନ ହୋଇଥାଏ।
ଦେଖନ୍ତୁ, ମକର ହେଉଛି ମୟୁରଭଞ୍ଜର ଆଦିବାସୀମାନଙ୍କର ଗୋଟେ ସବୁଠାରୁ ବଡ଼ ପର୍ବ। ଆଉ ସେଇଟା ସମସ୍ତେ ସପରିବାର ସମସ୍ତେ ଏକାଠି ମାନିବାକୁ ମାନେ ଖୁସି ଲାଗେ। ତେଣୁ ଯେଉଁମାନେ ସବୁ ବାହାରେ କାମ ଦାମ ଇତ୍ୟାଦିରେ ଅଛନ୍ତି, ଚାକିରି ବାକିରି କରୁଛନ୍ତି, ସେମାନେ ସମସ୍ତେ ନିଜ ଘରକୁ ମକର ବେଳକୁ ଆସନ୍ତି ଏବଂ ସପରିବାର ସମସ୍ତେ ମିଶିକି ମକରଟାକୁ ପାଳନ କରନ୍ତି। ମକରରେ ସାଧାରଣତଃ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ପରିଧାନ କରିବା ଏବଂ ମକର ଦିନ ସକାଳୁ ଅନ୍ଧାରୁଆ ଅନ୍ଧାରୁଆ ପିଲାମାନେ ସବୁ ଗାଧେଇବେ, ସେ ବୁଢ଼ୀ କମ୍ବା ଇତ୍ୟାଦି ସବୁ ଇଏ କରିକି, ଆଉ ସକାଳୁ ଗାଧେଇ ଆସିକି ସେମାନେ ମୁଢ଼ି, ଚୁଡ଼ା ଏବଂ ଗୁଡ଼ କଷା ସବୁ ଖାଆନ୍ତି। ତାପରେ ନୂଆ ବସ୍ତ୍ର ପରିଧାନ କରନ୍ତି, ତାପରେ ଆନନ୍ଦରେ ସେମାନେ ଖେଳି ବୁଲନ୍ତି। ଏଇଟା ଗଲା ପିଲାମାନଙ୍କ ସାଇଡ଼ରୁ। ଆଉ ତାପରେ ଆସ୍ତେ ଆସ୍ତେ 9ଟା 10ଟା ହେଲା ମାନେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଇଯାଏ, ବଡ଼ ଲୋକମାନେ ଖାଆନ୍ତି, ଆନନ୍ଦରେ ରୁହନ୍ତି, ବାସ୍ ଏତିକି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।